ବିଜେପି କଲେଜ ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟାର ବିଚାର ବିଭାଗୀୟ ତଦନ୍ତ ଦାବି ସହିତ ଅଭିଯୁକ୍ତମାନଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ରୁଚିକା ପରିବାରକୁ ନ୍ୟାୟ ଦେବା ସହିତ ରାଜ୍ୟର ବିଭିନ୍ନ ଶିକ୍ଷାନୁଷ୍ଠାନଗୁଡ଼ିକରେ ଚାଲିଥିବା ରାଗିଂ ବନ୍ଦ କରିବା ଦାବିରେ ଆଠଗଡ଼ କଂଗ୍ରେସ କମିଟି ପକ୍ଷରୁ ବୁଧବାର ଦିନ ସ୍ଥାନୀୟ ଉପଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଉପଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ସହକାରୀ ଜିଲ୍ଲାପାଳ ଦୀପ୍ତିମୟୀ ବେହେରା ସ୍ମାରକପତ୍ର ଗ୍ରହଣ କରିଥିଲେ। ରୁଚିକାଙ୍କ ପୈତୃକ ଘର ଆଠଗଡ଼ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଖଡ଼ିରୁ କଂଗ୍ରେସ କର୍ମୀ ଓ ସମର୍ଥକମାନେ ଏକ ବାଇକ୍ ଶୋଭାଯାତ୍ରାରେ ଆସି ଆଠଗଡ଼ ସହର ପରିକ୍ରମା କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ପୂର୍ବତନ ବିଧାୟକ ତଥା ବିଶିଷ୍ଟ କଂଗ୍ରେସ ନେତା ଉମାବଲ୍ଲଭ ରଥଙ୍କ ନେତୃତ୍ୱରେ ଆସିଥିବା କଂଗ୍ରେସ ସମର୍ଥକମାନେ ସେଠାରେ ଏକ ପ୍ରତିବାଦ ସଭାରେ ନବୀନ ସରକାରକୁ ତୀବ୍ର ସମାଲୋଚନା କରିବା ସହିତ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ କଟୁ ସମାଲୋଚନା କରିଥିଲେ। ଶ୍ରୀ ରଥ ନବୀନ ସରକାରର ବିଫଳତା ସମ୍ପର୍କରେ ଆଲୋକପାତ କରିବା ସହିତ ସମ୍ପ୍ରତି ରାଜ୍ୟରେ ନାରୀ ନିର୍ଯାତନା, ଦୁର୍ନୀତି, ଭ୍ରଷ୍ଟାଚାର ବଢ଼ିଥିବା ଅଭିଯୋଗ କରିଥିଲେ। ରାଜ୍ୟରେ ଅନ୍ୟାୟ, ଅନୀତି, ନାରୀ ନିର୍ଯାତନା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ରାଜ୍ୟ ମୁଖିଆ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ନବୀନଙ୍କ ନାରା ଗାଁକୁ କାମ, ମାକୁ ସମ୍ମାନ ଆଜି କୁଆଡ଼େ ଗଲା ବୋଲି ପ୍ରଶ୍ନ ଉଠାଇଥିଲେ ଉମାବଲ୍ଲଭ ରଥ। ବିଜେପି କଲେଜ ଛାତ୍ରୀ ରୁଚିକାର ମୃତ୍ୟୁ ଆଜକୁ 25 ଦିନ ବିତିଯାଇଥିଲେ ମଧ୍ୟ ନ୍ୟାୟ ମିଳିଲାନି ପୀଡ଼ିତାର ପରିବାରକୁ, ଯାହାକୁ ନେଇ ଆଜି କଂଗ୍ରେସ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ପୀଡ଼ିତାର ପରିବାରକୁ ନ୍ୟାୟ ଦେବା ପାଇଁ ଏକ ଦାବିପତ୍ର ପ୍ରଦାନ କରିଛି ଆଠଗଡ଼ କଂଗ୍ରେସ। ଯଦି ରୁଚିକାର ପରିବାରକୁ ନ୍ୟାୟ ନ ମିଳେ, ତେବେ ଆଗାମୀ ଦିନରେ ହିଂସାତ୍ମକ ଆନ୍ଦୋଳନ କରିବା ସହିତ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛି ଆଠଗଡ଼ କଂଗ୍ରେସର ନେତା ଉମାବଲ୍ଲଭ ରଥ।
ଦେଖନ୍ତୁ, ରୁଚିକା ମହାନ୍ତି ଜଣେ ମେଧାବୀ ଛାତ୍ରୀ, ଆମ ଆଠଗଡ଼ ମାଟିର ଝିଅ ଏବଂ ତାର ଆତ୍ମହତ୍ୟା ଏପର୍ଯ୍ୟନ୍ତ ତାର ରହସ୍ୟ ଖୋଲି ନାହିଁ ଏବଂ ସରକାର ତାକୁ ମଧ୍ୟ ଚାହୁଁନାହାନ୍ତି ବୋଧେ ଖୋଲିବା ପାଇଁକା ବା ପୋଲିସ, କମିଶନରେଟ୍ ପୋଲିସ ଯେଉଁ ଏନକ୍ୱାରି କରୁଛି, ସେ ଏନକ୍ୱାରିରେ ମଧ୍ୟ ଆଜି ପର୍ଯ୍ୟନ୍ତ କାହାକୁ ଚିହ୍ନଟ କରିପାରିଲେନି କିଏ ତା ଦେହରେ ରାଗିଂ କରିଛନ୍ତି। ଯେଉଁଥିରେ କି ତାଙ୍କର ସେ ସୁଇସାଇଡ୍ ନୋଟ୍ରେ ସେ ସ୍ପଷ୍ଟ ଭାବରେ ରୁଚିକା ମହାନ୍ତି ଲେଖିଥିଲେ, ତିନି ଜଣ ସିନିୟର ଝିଅ ତାଙ୍କୁ ରାଗିଂ କରୁଥିଲେ, ଯାହାଫଳରେ ତାଙ୍କର ସେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲେ। ସେ ଦୃଷ୍ଟିରୁ କି ପ୍ରକାର ଭାବରେ ତାକୁ ମାନସିକ ଯନ୍ତ୍ରଣା ଦିଆଯାଇଥିବ, ଯାହାଫଳରେ ସେ ଆଜି ଆତ୍ମହତ୍ୟା କରିଛି। ଆମର ଏଠି କହିବା କଥା, କେତେ ଗୁଡ଼ିଏ ରହସ୍ୟ ଭିତରେ ଆମକୁ ସନ୍ଦେହ ହେଉଛି ଯେ କଲେଜର ସେ ଯେଉଁ ହଷ୍ଟେଲ ୱାର୍ଡେନ ବା ହଷ୍ଟେଲ ସୁପରିଟେଣ୍ଡେଣ୍ଟ ବା ପ୍ରିନ୍ସିପାଲ, ଏମାନେ କେହି ଏ ମୃତ୍ୟୁ ଆତ୍ମହତ୍ୟା ଘଟଣାକୁ ଏମାନେ କେହି ଏତଲା ଦେଲେନି। ତାଙ୍କ ମା ଖବର ପାଇ ମା ଯାଇ ଏତଲା ଦେଲା ପରେ ସେଇ ଏତଲାଟାକୁ କାର୍ଯ୍ୟକାରୀ କରାଯାଉଛି। ଏହା ସବୁଠୁ ଦୁଃଖଦାୟକ କଥା। ମାନେ ଯେପରି ସେ କଲେଜର ଛାତ୍ରୀ ହେଇକରି କଲେଜ କର୍ତ୍ତୃପକ୍ଷ ଏଥିରେ କୌଣସି ମୁଣ୍ଡ ପୁରେଇବାକୁ ବା ହସ୍ତକ୍ଷେପ କରିବାକୁ ଚାହୁଁନାହାନ୍ତି। ଏଥିରେ କୋଉମାନେ ସମ୍ପୃକ୍ତ ଅଛନ୍ତି, ପୋଲିସ କ'ଣ ଚିହ୍ନଟ କରିପାରୁନାହିଁ ଆଜି ପର୍ଯ୍ୟନ୍ତ? ସେ ଦୃଷ୍ଟିରୁ ରାଜ୍ୟ ସରକାର ବୋଧହୁଏ ସ୍ଲୋ ପେଡଲିଂ କରୁଛନ୍ତି ଏଇଥିପାଇଁକା ଯେ ସରକାର ବିଧାନସଭା ଚାଲିଛି, ସରକାର ବଦନାମ ହେଇଯିବେ ଏବଂ ସରକାର ବଦନାମ ଭୟରେ ଏବଂ ସୁପ୍ରିମକୋର୍ଟର ନିର୍ଦ୍ଦେଶ ରହିଛି କୌଣସି କଲେଜରେ ରାଗିଂ ହେଇପାରିବ ନାହିଁ ଏବଂ ୟା ସତ୍ତ୍ୱେ ବିଜେପି କଲେଜରେ ଯଦି ରାଗିଂ ହେଉଛି, ତାହେଲେ ଏଇ ନବୀନ ପଟ୍ଟନାୟକ ସରକାର ଇଏ କାହିଁକି ତାକୁ ବନ୍ଦ କରିବା ପାଇଁ ଚେଷ୍ଟା କରୁନାହାନ୍ତି ବା ତାଙ୍କ ବିରୁଦ୍ଧରେ ଆକ୍ସନ ନେଉନାହାନ୍ତି? ନା ପ୍ରିନ୍ସିପାଲଙ୍କ ବିରୁଦ୍ଧରେ, ନା ୱାର୍ଡେନ ବିରୁଦ୍ଧରେ, ନା ଯିଏ ପ୍ରକୃତରେ ଏକୁ ଉସ୍କେଇଛନ୍ତି ବା ଏକୁ ଯିଏ ଅପମାନିତ କରିଛନ୍ତି, ଯନ୍ତ୍ରଣା ଦେଇଛନ୍ତି, ମାନସିକ ଯନ୍ତ୍ରଣା, ଯାହାଫଳରେ ସିଏ ସୁଇସାଇଡ୍ କରିବାକୁ ବାଧ୍ୟ ହେଲେ। ସେ
ଆପଣ ଆଜି କଣ ଡିମାଣ୍ଡ ପତ୍ର?
ଆଜି ଆମେ ରାଜ୍ୟପାଳଙ୍କ ପାଖକୁ ଉପଜିଲ୍ଲାପାଳ ଆଠଗଡ଼ଙ୍କ ଜରିଆରେ ଆମେ ଏକ ନିବେଦନ ପତ୍ର ଦେଇଛୁ ରାଜ୍ୟପାଳଙ୍କୁ ଯେ ସେକୁ ବିଚାର ବିଭାଗୀୟ ତଦନ୍ତ କରନ୍ତୁ, ନହେଲେ କୋର୍ଟ ମନିଟର୍ଡ ଏନକ୍ୱାରି ହଉ, ଯାହାଫଳରେ ପ୍ରକୃତ କଥା ଆସିବ ସାମ୍ନାକୁ ଏବଂ ସେ ରୁଚିକା ମହାନ୍ତି ନ୍ୟାୟ ପାଇବ, ତା ପରିବାର ଲୋକ ନ୍ୟାୟ ପାଇବ, ତା ଆତ୍ମା ଶାନ୍ତିରେ ରହିବ।
କୌଣସି ବଡ଼ ବଡ଼ ମନ୍ତ୍ରୀଙ୍କର କିମ୍ବା
ଶୁଣନ୍ତୁ, ତା ତ ମୁଁ କହିପାରୁନାହିଁ, କିନ୍ତୁ ମତେ ଲାଗୁଛି ବୋଧେ କିଛି ଗୋଟେ ରହିଛି ହଡଲ୍ସ, ଯୋଉଥିରେ କି କମିଶନରେଟ ପୋଲିସ ଆଗେଇ ପାରୁନାହିଁ। ଏଇ ଯୋଉ ତାର କନଭରସେସନ ହଉ ବା କୌଣସି କଥା ରେକର୍ଡିଂ ତା ମୋବାଇଲରେ ହେଇଥିବ, ତାକୁ କୁଆଡ଼େ କୁହାଯାଉଛି ତାକୁ ବାହାରକୁ ପଠେଇଛନ୍ତି କୋଉଠିକି।
ବିଧାୟକ ବି ଚାପରେ ଅଛନ୍ତି। ବିଧାୟକ ଆସିବେ ମୋ ଘରକୁ, ମୁଁ ଦେଖିଲେ ତାଙ୍କ ଚାକିରିଟି ପଳେଇବ, ମନ୍ତ୍ରୀ ପଦଟି କୃଷି ମନ୍ତ୍ରୀ ପଳେଇବ। କେତେ ଏଭଳି ପରିସ୍ଥିତି ସୃଷ୍ଟି ହେଇଛି।
କାହିଁକି ଆସିଲେନି?
କାହିଁକି ଆସିଲେନି? ତାଙ୍କର ସ୍ୱାର୍ଥ ଅଛି। ସିଏ ତାଙ୍କ ସ୍ୱାର୍ଥକୁ କିଛି ବଳି ଦେବେ କାହିଁକି? ସିଏ ତାଙ୍କର ଡରିକି ଆସୁନାହାନ୍ତି ଆଉ।
ଯେତେବେଳେ ଭୋଟ ଦେବା ପାଇଁ ତମ ଘରକୁ ଯାଉଛନ୍ତି?
ଭୋଟ, ହଁ, ଭୋଟ ଦେବା ପାଇଁ ଯାଉଛନ୍ତି, 5 ବର୍ଷ ଥରେ ଆମକୁ ମୁଣ୍ଡିଆ ମାରୁଛନ୍ତି ଆଜ୍ଞା। ସେଗୁଡ଼ା ତ କହିଲେ ମୁଁ ବହୁତ କହିଯିବି ଏଗୁଡ଼ାକ।
କ'ଣ କି ପ୍ରକାର ନ୍ୟାୟ ଚାହୁଁଛ ରୁଚିକା ପାଇଁ?
ମୁଁ ଚାହୁଁଛି ମୋର ନାତୁଣୀକୁ ନ୍ୟାୟ। ମୁଁ ଜଣେ ବିଧାୟକକୁ ଦୁଇଥର ମନ୍ତ୍ରୀ କରେଇଲିଣି, ମୁଁ ଭୋଟ ଦେଇ ଆଇଛି। 5 ପଇସା ମୋ କାହାଠୁ ସିଏ ମୋତେ ଦେଇନାହାନ୍ତି ନା ମୁଁ କାହାଠୁ ମାଗିବାକୁ ଯାଇନି ଆଜ୍ଞା। ମୋର ପଇସା ଦରକାର ନାହିଁ। ମୁଁ ଆଜ୍ଞା ଇଏ ତ 30 ବର୍ଷ ହେଲା ରାଜନୀତି କରୁଛି ଆଜ୍ଞା। ମୁଁ ହରେକୃଷ୍ଣ ମହତାବ ରାଜନୀତିରେ କ'ଣ ଜାଣିଛି, କିନ୍ତୁ ମୂର୍ଖ ଲୋକ ବୋଲି ମୁଁ ପଛରେ ବି ଆଗକୁ ଯାଇନି। ତେଣୁକରି ସିଏ ରାଜନୀତି ମୁଁ ତାକୁ ଶିଖେଇବି ମୋ ହାବୁଡ଼େ ପଡ଼ିଲେ ଦିନେ।
ଏହି ଶୋଭାଯାତ୍ରାରେ ମୃତ ରୁଚିକାର ପରିବାର ଲୋକେ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ଆଠଗଡ଼ ବ୍ଲକ କଂଗ୍ରେସ କମିଟି ସଭାପତି ସୁଦର୍ଶନ ସାହୁ, ତିଗିରିଆ ବ୍ଲକ କଂଗ୍ରେସ କମିଟି ସଭାପତି ସୋମନାଥ ଦାସ, ଆଠଗଡ଼ ବ୍ଲକ କଂଗ୍ରେସ ମହିଳା କଂଗ୍ରେସ ସଭାନେତ୍ରୀ ଲକ୍ଷ୍ମୀପ୍ରିୟା ନାୟକ, ନାରୀ ନେତ୍ରୀ ଅରୁପମା ଭକ୍ତା, ଯୁବ କଂଗ୍ରେସ ଜିଲ୍ଲା ଉପସଭାପତି ମନୋରଞ୍ଜନ ପଟ୍ଟନାୟକ, ସମ୍ପାଦକ ପ୍ରଶାନ୍ତ ବେହେରା, ଆଠଗଡ଼ ଯୁବ କଂଗ୍ରେସ ସଭାପତି ବିକ୍ରମ ବିକାଶ ରାୟ ସାମନ୍ତ, କଂଗ୍ରେସ ନେତା ବାଞ୍ଛାନିଧି ପ୍ରଧାନ, ସୁନୀଲ ସୁତାର, ସଚ୍ଚିଦାନନ୍ଦ ପଣ୍ଡା, ରଜନୀ ଜେନା, ବାବୁଲି ପାତ୍ର, ବିପିନ ମହାପାତ୍ର, ଅଶୋକ ତ୍ରିପାଠୀ, ଯୁବ କଂଗ୍ରେସ କର୍ମୀ ସୀତମ ଦାସ, ବିଶାଳ ପରିଡ଼ା, ଅବିନାଶ ପ୍ରଧାନ, ଦେବବ୍ରତ ଦାସ ପ୍ରମୁଖ ସହ ଶତାଧିକ କର୍ମୀ ଏଥିରେ ସାମିଲ ହୋଇଥିଲେ। Bureau news, uday11.com।